ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦିଆ କ'ଣ କରିଛନ୍ତି କି ଅସ୍ଥି କଳସକୁ ଧରିବାକୁ ଯାଇଛନ୍ତି, ତାଙ୍କ ହାତରୁ ଖସି ପଡ଼ିଛି। ଏହା ଦେଖିକି ମିତା କହିଛନ୍ତି, ଦିଆ, ତୁ ୟାକୁ କେଉଁଠୁ ପାଇଲୁ? ନା, ଏଇ ଛୁଆ ପାଖରେ ଥିଲା। ଠିକ୍ ସେତିକି ବେଳେ ସୋନା ମନେ ମନେ କହିଛନ୍ତି, ଧେତ୍ ତେରିକିନି, ଇଏ ତ ଦେଖିଦେଲା ଛୁଆ ପାଖରେ ଥିଲା। ଏବେ ଯଦି ସମସ୍ତେ ମୋତେ ସନ୍ଦେହ କରିବେ ମୁଁ ଏ କଳସ ଲୁଚେଇକି ରଖିଥିଲି, ତାହେଲେ? ତ ସେ କହିଛନ୍ତି, ତୁ ଆଗେ ମୋ ଛୁଆ କତିରୁ ଦୂରେଇ ହେଲୁ, ନହେଲେ ଛୁଆର ମାଆ ବି ମୁଁ ହେଇଯିବି। ଦୂର ଦୂରେଇକି ଯା, ଦୂରେଇକି ଯା। ତ ଯେମିତି କହିଛନ୍ତି, ଠିକ୍ ସେତିକି ବେଳେ ଆଦିତି କହିଛନ୍ତି, ଇଏ କ'ଣ ଦିଆ ଭାଉଜ, ତମେ କ'ଣ ମୋ ସିଦ୍ ଭାଇକୁ ଏତେ ଘୃଣା କର, ତାଙ୍କ ଅସ୍ଥି କଳସ ବି ଶେଷରେ ପକେଇଦେଲ? ତ ଏହାପରେ ସଞ୍ଜୟ କହିଛନ୍ତି, ଆମ ପାଖରେ ତ ଆଉ ସିଦ୍ ଭାଇ ନାହିଁ, ଆଉ କେବଳ ତା'ର ଅସ୍ଥି ହିଁ ରହିଯାଇଛି। ଠିକ୍ ସେତିକି ବେଳେ ଆୟାନ କହିଛନ୍ତି, ଇଏ କ'ଣ, ରାବଣକୁ ବି ତ ମୋକ୍ଷ ମିଳିଥିଲା, ସିଏ ବି ତ ସ୍ୱର୍ଗ ଯିବାକୁ ତାକୁ ଅଧିକାର ମିଳିଥିଲା, ହେଲେ ତମେ ଏତେ ଘୃଣା କର ସିଦ୍କୁ, ସିଦ୍ ଏମିତି କ'ଣ କରିଦେଇଛି ଦିଆ? ଠିକ୍ ସେତିକି ବେଳେ ବରୁଣ କରିଛନ୍ତି, ଆଉ ଭାଇ, ସେଇଆ ହିଁ ସେ କରିବାକୁ ଚାହୁଁଛ। ରିୟା ବହୁତ ଜୋରରେ ରାଗି ଯାଇକି କହିଛନ୍ତି, ତୋର ଏତେ ସାହସ? କହିକି ତାଙ୍କୁ କ'ଣ କରିଛନ୍ତି, କହିଛନ୍ତି, ତୁ ଏଠି କାହିଁକି ଆସିଛୁ, ଏଠୁ ଯା। ଇଏ ଗୋଟେ ପାଗିଳି ସ୍ତ୍ରୀ ଲୋକଟେ, ଆଉ ଏଠି ରହିଲେ ସେ ମୋତେ ବି ପାଗଳ କରିଦେବ, ୟାକୁ ଏଠୁ ଜଲ୍ଦି ନେଇକି ଯାଆନ୍ତୁ। କହିକି କ'ଣ କରିଛନ୍ତି, ସେ ଦିଆଙ୍କୁ ଧକ୍କା ମାରିଛନ୍ତି। ଆଉ ଠିକ୍ ସେତିକି ବେଳେ ବଳବନ୍ତ ରାୟ ପରିବାରର ଜଣେ ଦୂର ସମ୍ପର୍କୀୟ ଆସିଛନ୍ତି, ଜଣେ ଲୋକ, ଆଉ ସିଏ ହାତ ଦେଖେଇ ଦେଇଛନ୍ତି, ଦିଆକୁ ରକ୍ଷା କରିଛନ୍ତି ପଡ଼ିଯିବା ପୂର୍ବରୁ। ତ ଏହାପରେ ସେ କହିଛନ୍ତି, ଇଏ କ'ଣ, ସମ୍ବିଧାନର ଧାରା ହିସାବରେ ଯେପର୍ଯ୍ୟନ୍ତ ଦୋଷୀକୁ ତାର ଦୋଷ ସାବିତ କରାଯାଇନି, ଆଉ ତାକୁ ଦଣ୍ଡ ଏବେ କେମିତି ମିଳିବ? ସିଏ ଏବେ ଦୋଷୀ ହିଁ ନାହାନ୍ତି। ତ ଠିକ୍ ସେତିକି ବେଳେ ସଞ୍ଜୟ କହିଛନ୍ତି, ଅଙ୍କଲ ଆପଣ? ତ ପ୍ରିୟା କହିଛନ୍ତି, ସଞ୍ଜୟ କିଏ? ନା, ମୁଁ କହିଥିଲି ନା, ଇଏ ଆମ ଦୂର ସମ୍ପର୍କୀୟ ଅଙ୍କଲ ହେବେ। ତ ମିତା ପୁରା ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ରଘୁନାଥ କହିଛନ୍ତି, ଇଏ ହେଉଛି ଜଣେ ଖୁନି, ୟାକୁ ନର୍କ ହିଁ ମିଳିବ। ଆଉ ଠିକ୍ ସେତିକିବେଳେ ସମସ୍ତେ ପୂଜା କରିଛନ୍ତି। ଆଉ ରିୟା ବହୁତ ଜୋର ଯେମିତି ରାଗିଛନ୍ତି ଦିଆଙ୍କ ଉପରେ, ପୋଲିସ ସେଠାରୁ ନେଇକି ଚାଲି ଯାଇଛନ୍ତି ଦିଆଙ୍କୁ। ଏହାପରେ ଅସ୍ଥି ପୂଜା ପାଇଁ ସମସ୍ତେ ସେଠି ଶାନ୍ତି ପୂଜା ପାଇଁ ବାହାରକୁ ଆସିଛନ୍ତି କଳସ ଧରିକି ପୂଜା କରିବା ପାଇଁ। ଆଉ ପୂଜା ଯେମିତି ସରିଯାଇଛି, ଦିଆ ଗାଡ଼ି ଭିତରେ ବସିକି ଚିଲେଇଛନ୍ତି, ଆୟାନ ପ୍ଲିଜ୍ ଥରୁଟେ ତ ମୋ ଆଡ଼କୁ ଚାହଁ ଆୟାନ, ରିୟା ମୁଁ ତ ଭଉଣୀ, ମୋତେ ଟିକେ ଚାହାଁ, ପ୍ରିୟା ତୁ ତ ମୋତେ ଟିକେ ଦେଖ, ତୁ କାହିଁକି ସମସ୍ତେ ଏମିତି ଛିଡ଼ା ହେଇଛ, କିଏ ତ ମୋତେ ଟିକେ ଦେଖ। କିନ୍ତୁ କେହି ତାଙ୍କୁ ଦେଖିନାହାନ୍ତି। ଆଉ ସେ ବ୍ୟକ୍ତି ଜଣକ ବହୁତ ଜୋରରେ ରାଗି ଯାଇଛନ୍ତି, ଆୟାନ ଆଡ଼କୁ ଦେଖିଛନ୍ତି, ଆୟାନ ମୁହଁ ବୁଲେଇ ଦେଇଛନ୍ତି। ତ ଠିକ୍ ସେତିକିବେଳେ ମିତା କହିଛନ୍ତି, ହେ ଇଏ ଏବେ ଏ ଲୋକ ଏଠି ଯେମିତି କିଛି ବି ସେମିତି ଅଘଟଣ ନ ଘଟାଉ, ଶାନ୍ତି ପୂଜା ଭଲରେ ଭଲରେ ହେଇଯାଉ, ଶେଷ ପୂଜା ଇଏ, ୟାର ଆଗକୁ ଦେବୀ ମା ଟିକେ ଶାନ୍ତ କରିଦିଅ, ଇଏ ତ ରାଗିଲାଣି, ଏବେ କ'ଣ ହେବ? ତ ମିତା ଯେମିତି କହିବାକୁ ଲାଗିଛନ୍ତି, ତ ଏହାପରେ ସେ ବହୁତ ଜୋରରେ ରାଗି ଯାଇଛନ୍ତି। ଯାଇକି ସେ କହିଛନ୍ତି, ଆୟାନ, ଦିଆ ଗାଡ଼ିରେ। ତ ଆୟାନ ଶୁଣି ନାହାନ୍ତି, ସେ ନିଜେ ଯାଇକି ସେ ଗାଡ଼ି ଭିତରୁ ଦିଆଙ୍କ ହାତ ଧରିକି ଟାଣି ଟାଣିକି ନେଇକି ଆସିଛନ୍ତି। କହିଛନ୍ତି, ତମେମାନେ ଗୋଟେ ପଶୁ। ତ ଠିକ୍ ସେତିକି ବେଳେ ସଞ୍ଜୟ କହିଛନ୍ତି, ଅଙ୍କଲ ଆପଣ କ'ଣ କହୁଛନ୍ତି? ତାପରେ ଆୟାନ କହୁଛନ୍ତି, ମିଷ୍ଟର ସାହୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ବଳବନ୍ତ ରାୟ ପରିବାର ଉପରକୁ ଏମିତି କଥା କହିବା ମୁଁ କାହା ମୁହଁରୁ ଶୁଣିବାକୁ ଆମକୁ ଭଲ ଲାଗେନି। ତ ଏହାପରେ କହିଛନ୍ତି, ଭଲ ଲାଗେନି କହିକି ସେ କ'ଣ କରିଛନ୍ତି, ଦିଆଙ୍କୁ ଯେମିତି ନେଇକି ଆସିଛନ୍ତି, ଏହାପରେ କହିଛନ୍ତି, ଇଏ ଦେଖ, ଏ ଘରର ବଳବନ୍ତ ରାୟ ପରିବାରର ବଡ଼ ବୋହୂ, ଇଏ ହାତରେ ଏବେ ହାତ ଘଡ଼ି ଲାଗିଛି, କ'ଣ ଇଏ ଶୋଭା ପାଉଛି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।